ପିଲାମାନେ, ଆମର 2 ନମ୍ବର ସରିଯାଇଛି, ଆଜି 3 ନମ୍ବର ପ୍ରଶ୍ନ କରିବା। କ'ଣ କହୁଛି? ଏଇ ଟେବୁଲ ଅଙ୍କନେଇ ଯେତେ ପାର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କର। ଦୁଇଟି ସଂଖ୍ୟା ଯୋଡ଼ିକୁ ନେଇ ବଡ଼ରୁ ସାନ କ୍ରମକୁ ସାନରୁ ବିୟୋଗ କର। ଦେଖ କିଏ କେତେ ବିୟୋଗ କରିପାରୁଛି। ସେମିତି ଆମକୁ ଆଗ ପଛ ଏପଟ ସେପଟ ସେମିତି କିଛି ନେବା ପାଇଁ ସେ କହିନି। ଚାଲ ଆମେ ଫଟାଫଟ ସଂଖ୍ୟା ଗଢ଼ି ନେବା। ମୁଁ ତୁମମାନଙ୍କୁ ଗଢ଼ିକି ଦେଖାଉଛି। ଯେମିତିକି ଗୋଟେ ସଂଖ୍ୟା 553, 153 ହେଇଗଲା, 194 ହେଇଗଲା, 472, 705, 809, ଏମିତି ମୁଁ ସଂଖ୍ୟା ବହୁତ ଗୁଡ଼ିଏ ଗଢ଼ିକି ତୁମକୁ ଦେଖେଇଲି। ଚାଲ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। କେମିତି କରିବା ଦେଖ, ମୁଁ ଗୋଟେ ସଂଖ୍ୟା ନେଲି। କେଉଁ ସଂଖ୍ୟା ନେଲି? 472। ଦେଖ, ତାପରେ ଅନ୍ୟ ସଂଖ୍ୟାଟି ନେଲି 194। ତାକୁ ଆମେ କ'ଣ କରିବା? ଫେଡ଼ିକି ଦେଖେଇବା। ଫେଡ଼ିଲେ 2 4 1.12, 12 4 ଗଲେ କେତେ? 8। 7 1 10 ଦେଇଛି, 6 ଅଛି, 6ରୁ 9 ଯାଇ 1 10 16, 16ରୁ 9 ଗଲେ 7, 4 ଥିଲା 1 10 ଦେଇଦେଲା। ଏଠି କେତେ ରହିଲା? ହେଲା 2। ମୁଁ ଆଶା କରୁଛି ତୁମମାନେ ଭିଡ଼ିଓଟି